ଆପଣଙ୍କ ନାଁଟା କହିଲେ?
ମୋ ନାମ ମମତା ସେଠୀ।
କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ବାପା ମା, ଆପଣଙ୍କର କ'ଣ ହେଇଛି ସବୁ କୁହନ୍ତୁ।
ବାପା ନଷ୍ଟ ହେଇ, ଆଗ ମା ନଷ୍ଟ ହେଲେ, 5 ବର୍ଷ ହେଇଥିଲି। ମା ନଷ୍ଟ ହେଲେ, ତାପରେ ବାପା 20-22 ବର୍ଷ ହେଲେ ବାପା ନଷ୍ଟ ହେଲେ। ଏକୁଟିଆ ଆଉ।
ତମେ କାହା ପାଖରେ ରହୁଛ?
ସାବତ ମା ପାଖରେ ଅଛି ଆଉ।
ସାବତ ମା ଜୀବିତ? ସାବତ ମା ଅଛନ୍ତି? ଜୀବିତ ଅଛନ୍ତି? ଆଉ କିଏ ଅଛନ୍ତି ସାବତ ମାଙ୍କର?
ତାଙ୍କ ସାବତ ମାଙ୍କର ଭାଇ ଝିଅ 2ଟା, ପୁଅ 2ଟା।
ତାଙ୍କ ପାଖରେ ରହିଛ। କେମିତି ଚଳୁଛ? କେମିତି ଖାଇବା ପିଇବା କେମିତି କ'ଣ?
ମୋ ନିଜ ହାତରୁ ଖାଉଛି।
ନିଜ ହାତରୁ? ତମେ କ'ଣ କରୁଛ ଯେ ନିଜ ହାତରୁ ଖାଉଛ?
ଭତ୍ତା ପଇସା ଅଛି ଆଉ ଏମିତି ଖର୍ଚ୍ଚ କରୁଛି, ତାକୁ ବି ଦଉନି।
ଦଉନାହାନ୍ତି। ରନ୍ଧାବଢ଼ା?
ଖାଉଛି ତାଙ୍କଠୁ।
ଭାଉଜ ରାନ୍ଧି ଘରେ ରାନ୍ଧିକି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆଚ୍ଛା, ତମେ ଚଲାବୁଲା କେମିତି କରୁଛ? ତମର ଏଇ ଅବସ୍ଥା କେମିତି ହେଇଛି, କେବେଠୁ?
5 ବର୍ଷ ହେଇଥିଲି, ହେଇଛି ଛୋଟରୁ ପୁରା।
ପୋଲିଓ ନାଇଁ କି?
ଏଇ ଗୋଟେ ଗୋଟେ ଚଳୁନି କିଛି।
ନାଇଁ।
ଏଇଟା ଘୁଷୁରୁଛି। ଆଉ ଏଇଟା ବି ଘୁଷୁରୁଛି, ଦୁଇଟା ଯାକ ଗୋଟେ ଘୁଷୁରୁଛି। ଏଇଟା କିଛି ବଳ ନାହିଁ। ଏଇଟା ଏମିତି ପକେଇଦେଲେ ଏଇଟା ଖସି ପଡୁଛି।
ହୁଁ ହୁଁ ଆମେ ଜନମଙ୍ଗଳ ରାସୋଳ ସଂଗଠନରୁ ଆସିଛୁ, ହେଲା। ଆପଣଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ। ଆପଣ ଏଇଟା ବସିକି ଆପଣ।